ଆଉ 2 ଦିନ ପରେ ସାବିତ୍ରୀ ଏବଂ ତାର କିଛି ଦିନ ପରେ ରଜ ପର୍ବ ପାଳନ ହେବାକୁ ଯାଉଛି ଏବଂ ସେଥିପାଇଁ ଆଜି ଯଦି ଆମେ ଦେଖିବା, ଢେଙ୍କାନାଳର ଫଳ ବଜାରରେ ବ୍ୟାପକ ଭିଡ଼ ଲାଗି ରହିଛି। କାରଣ ସାବିତ୍ରୀ ରଜ ପାଇଁ ସମସ୍ତେ ଫଳ ବଜାରରେ ବେଶୀ ଭିଡ଼ ରଖନ୍ତି ଏବଂ ଫଳ ବଜାରରେ ବେଶୀ ମାର୍କେଟିଂ କରନ୍ତି। ସେଇ ଅନୁପାତରେ ଆମେ ଯଦି ଦେଖିବା, ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଢେଙ୍କାନାଳର ଫଳ ବଜାର ଇଏ ରହିଛି ଗଣେଶ ବଜାରଠାରେ, ଯେଉଁ ଫଳ ବଜାରରେ ସମସ୍ତେ ସାବିତ୍ରୀ ଏବଂ ରଜ ପାଇଁ ମାର୍କେଟିଂ କରୁଛନ୍ତି। ଏବଂ କ'ଣ ରହିଛି ଫଳର ରେଟ୍, କ'ଣ ରହିଛି, କେମିତି କ'ଣ ରେଟ୍ ରହିଛି, ଆମେ ସିଧାସଳଖ କଥା ହେବା ଜଣେ ବେପାରୀଙ୍କ ସହିତ। କ'ଣ ରହିଛି ବର୍ତ୍ତମାନ ସାବିତ୍ରୀ ରଜ ପାଇଁ ଯେଉଁ ଫଳର ରେଟ୍ କ'ଣ ରହିଛି? ସେଉ, ଅଙ୍ଗୁର, କମଳା ଏସବୁ କ'ଣ ରେଟ୍ ରହିଛି?
ସାର୍, ରେଟ୍ ଯେତିକି ଥିଲା ସେତିକି ଅଛି।
ତଥାପି କେତେ ସେଉ, କେତେ ଅଙ୍ଗୁର, କେତେ କ'ଣ ଅଛି?
ସେଉ 200, ଅଙ୍ଗୁର 100।
ବେପାର ଏଥର କେମିତି କ'ଣ ହେଉଛି?
ବେପାର ଟିକେ ସାର୍ ମାନ୍ଦା।
ମାନ୍ଦା ଅଛି। ତ ଯାହା କହୁଥିଲେ, ଯାହା ରେଟ୍ ଥିଲା, ବର୍ତ୍ତମାନ ସେଇ 200 ଟଙ୍କା ପାଖାପାଖି ଅଛି ସେଉ ଏବଂ କମଳା ମଧ୍ୟ ପାଖାପାଖି ଅଛି। ଏବଂ ବେପାର ଯଦି ଆମେ ବେପାର କଥା ଚିନ୍ତା କରିବା, ତେବେ ଯେହେତୁ କରୋନା ମହାମାରୀରେ ପ୍ରଶାସନ ତରଫରୁ ବିଭିନ୍ନ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଭଳି ପୂଜା ପର୍ବ ହେଇପାରିବ ନାହିଁ, ତେଣୁ ବେପାର ମଧ୍ୟ କମିଛି। ଆମ ସହିତ ଜଣେ ଅଛନ୍ତି, ଗ୍ରାହକ ଅଛନ୍ତି, ଯିଏ ପରିବା କିଣି ଫଳ କିଣିବାକୁ ଆସିଛନ୍ତି। କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ କରୋନା ମହାମାରୀ ସମୟରେ ବର୍ତ୍ତମାନ ଏଇ ପରିବା ଫଳର ରେଟ୍ ଯାହା ଅଛି ବର୍ତ୍ତମାନ ଠିକ୍ ଅଛି ନା ଅଧିକା ଭାବୁଛନ୍ତି?
ନିଶ୍ଚିତ ଭାବରେ ଅଧିକା ଅଛି।
ତ କରୋନା ଗାଇଡ଼ଲାଇନ୍ କିଭଳି ଭାବେ ପାଳନ କରାଯାଉଛି ଫଳ ବଜାରରେ?
ଫଳ ବଜାର ତ କରୋନା ଗାଇଡ଼ଲାଇନ୍ ମୋ ହିସାବରେ ଠିକ୍ରେ ହେଇପାରୁନି, କାହିଁକିନା ଲୋକ ବହୁତ ଭିଡ଼ ଅଛନ୍ତି ଆଉ ଏତେ ଗରମରେ ଲୋକ ମାସ୍କ ଠିକ୍ରେ ପିନ୍ଧି ପାରୁନାହାନ୍ତି। ସୋ ମାନେ ଡିଷ୍ଟାନ୍ସ ବି ଠିକ୍ରେ ମେଣ୍ଟେନ୍ ହେଇପାରୁନି।
ଆପଣ ବର୍ତ୍ତମାନ କ'ଣ କ'ଣ ସବୁ ଫଳ କିଣିଲେଣି ବର୍ତ୍ତମାନ ମାର୍କେଟରୁ?
ଆପଲ୍, ଲିଚି ଆଉ ନାସପାତି, କୋକୋନଟ୍, ମ୍ୟାଙ୍ଗୋ।
ତ ଯାହା ଆମେ କଥା ହେଉଥିଲେ, ଯେହେତୁ ଗରମ ଅଧିକା ଅଛି, ତେଣୁ ଲୋକମାନେ ମାସ୍କ ପିନ୍ଧିବାରେ ମଧ୍ୟ କିଛି ଅସୁବିଧା ହେଉଛି। ଆମେ ଆଉ ଗୋଟେ ଦୋକାନୀ ଦେଖେଇବା, ଯେଉଁଠି ସାମାନ୍ୟ ଭିଡ଼ ଅଛି, ତଥାପି ଫଳ କିଣିବାକୁ ସମସ୍ତେ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଫଳ ରେଟ୍ କ'ଣ କେମିତି ଅଛି?
ରେଟ୍ ତ ଟିକେ ଉଚ୍ଚା ରହୁଛି, ତଥାପି ବେପାର ଏମିତି ଚାଲିଛି ଆଉ।
ରେଟ୍ ଟିକେ ଉଞ୍ଚା ରହୁଛି, କାରଣ ଯଦି ଆମେ ଦେଖିବା ଫଳ ବି ଠିକ୍ ଭାବେ ପହଞ୍ଚି ପାରୁନି, ଯେହେତୁ ଟ୍ରାନ୍ସପୋର୍ଟିଂ ଠିକ୍ସେ ହେଇପାରୁନି ଏବଂ କରୋନା ଗାଇଡ଼ଲାଇନ୍ ଅନୁସାରେ ଗାଡ଼ି ମଧ୍ୟ ଠିକ୍ସେ ଆସିପାରୁନି, ବେପାର ମଧ୍ୟ କମ୍ ଅଛି, ତେଣୁ ଟିକେ ଫଳର ଦାମ ଉଞ୍ଚା ଅଛି। କ'ଣ ସାର୍ କହିବେ, ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ସମୟରେ ସାବିତ୍ରୀ ରଜ ପାଇଁ ଯେଉଁଭଳି ଭାବେ ଭିଡ଼ ଟିକେ ଦେଖୁଛନ୍ତି ଆମେ ଫଳ ମାର୍କେଟରେ, କ'ଣ କହିବେ ତେବେ?
ବର୍ତ୍ତମାନ ତ ଆଜ୍ଞା ସବୁ ଦରଦାମ ବୃଦ୍ଧି ରହିଛି। ସେଉ କେଜି 220, 230 ଏମିତି ଆସୁଛି। ବହୁତ କମ୍ ହେଲେ ବି ବର୍ତ୍ତମାନ ବହୁତ ଅଧିକା ରହୁଛି। ତେଣୁକରି
ତ ଏଇ ଯେଉଁ ଅଧିକା ରହିବାର କାରଣ କ'ଣ ଭାବୁଛନ୍ତି?
କାରଣ କ'ଣ, ମାଲ ଟିକେ ସର୍ଟେଜ୍ ହେଉଛି କିମ୍ବା କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ଏଇଭଳି କିଛି ରହୁଥିବ।
ତ କିଛିଟା ଉଞ୍ଚା ରହୁଛି, ସେଟା ସ୍ୱାଭାବିକ ଭାବେ ସମସ୍ତଙ୍କ ଚିନ୍ତାଧାରା ଅଛି, ଯେହେତୁ ମାଲ ଠିକ୍ସେ ପହଞ୍ଚି ପାରୁନି, ମାଲ ଠିକ୍ସେ ଆସିପାରୁନି। ମୁଁ ଦେଖେଇବି ବର୍ତ୍ତମାନ ଇଏ ହେଉଛି ଢେଙ୍କାନାଳ ଗଣେଶ ବଜାର ଠାରେ ଥିବା ଫଳ ମାର୍କେଟ। ଯେହେତୁ ଗାଡ଼ି ଠିକ୍ସେ ପହଞ୍ଚି ପାରୁନି ଏବଂ ଯେତିକି ପରିବା ଫଳ ଆସିବା କଥା ମାର୍କେଟକୁ ସେତିକି ଫଳ ଆସିପାରୁନାହିଁ, ତେଣୁ ସେଇ ଅନୁପାତରେ ଫଳର ଚାହିଦା ଟିକେ ବଢ଼ିଛି ଏବଂ ତା'ର ଫଳର ପ୍ରାଇସ୍ ମଧ୍ୟ ଟିକେ ହାଇ ହୋଇଛି ଏବଂ ସେଇ ପ୍ରାଇସ୍ ଯେଉଁ ହାଇ ହେଇଛି, ତେଣୁ ଲୋକମାନେ ତଥାପି ସେଥିରେ ଆସୁଛନ୍ତି, ମାର୍କେଟିଂ କରିବାକୁ ଚାହୁଁଛନ୍ତି। ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଫଳ ମାର୍କେଟରେ ଯାହା ପ୍ରାଇସ୍ ଅଛି ସେଇଟା ଠିକ୍ ଅଛି ନା ଟିକେ ଉଞ୍ଚା ଅଛି, କ'ଣ ଲାଗୁଛି ଆପଣଙ୍କୁ?
ନା, ଉଞ୍ଚା ଅଛି, ଫଳ ମାର୍କେଟ ଉଞ୍ଚା ଅଛି।
ତ କେଉଁଥିପାଇଁ ଉଞ୍ଚା ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଟିକେ ସପ୍ଲାଏ କମିଯାଉଛି, ଯେଉଁଥିପାଇଁ ରେଟ୍ ଅଧିକା, ଲୋକଙ୍କର ଅଧିକା ଡିମାଣ୍ଡ ରହୁଛି।
ଏବଂ ଏଇ ଯେଉଁ କରୋନା ଗାଇଡ଼ଲାଇନ୍ ଯାହା ସରକାର କରିଛନ୍ତି, ପରିବା ଫଳ ମାର୍କେଟରେ ଆମେ ଯାହା ଭିଡ଼ ଦେଖୁଛେ, ଗାଇଡ଼ଲାଇନ୍ ଠିକ୍ସେ ପାଳନ ହେଉଛି ନା କ'ଣ କେମିତି ହେଉଛି?
ହଁ, ଲୋକ ପାଳୁଛନ୍ତି, କିନ୍ତୁ ଯେଉଁଦିନ ଲକଡାଉନରେ ଲୋକମାନେ ଠିକ୍ ପାଳୁଛନ୍ତି, କିନ୍ତୁ ଯେତେବେଳେ ଖୋଲି ଯାଉଛି ଯାହା ଯେତିକି ସେତିକିରେ ଲୋକମାନଙ୍କର ବହୁତ ଭିଡ଼ ଦେଖାଯାଉଛି। ଆଉ କ'ଣ ସେଇଟା।
ତ କିଛିଟା ଭିଡ଼ ପରିଲକ୍ଷିତ ହେଉଛି ଯଦିଓ, ତଥାପି କାରଣ ଆଗକୁ ରଜ ସାବିତ୍ରୀ ଅଛି, ଲୋକମାନେ ମଧ୍ୟ ରଜ ସାବିତ୍ରୀ ପାଇଁ ବିଭିନ୍ନ ଫଳ କିଣିବା ପାଇଁ ମାର୍କେଟକୁ ଆସୁଛନ୍ତି। ଯଦିଓ ଛୋଟ ମାର୍କେଟ ଅଛି ଢେଙ୍କାନାଳରେ ଏବଂ ଅଳ୍ପ କିଛି ଫଳ ଦୋକାନ ଅଛି, ତ ସେଠି ଭିଡ଼ ନିଶ୍ଚିନ୍ତ ହେବ। କିନ୍ତୁ ତାକୁ ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା, ସବୁଠାରୁ ବଡ଼ ପ୍ରଶ୍ନବାଚୀ ହେଉଛି ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ନା ଏଠି ପ୍ରଶାସନର କିଛି ଅଧିକାରୀ ଅଛନ୍ତି ନା ପୋଲିସ ଅଧିକାରୀ ଅଛନ୍ତି। ଯଦି ଆମେ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଦାୟିତ୍ୱ ଦେଇଛେ, ବର୍ତ୍ତମାନ ଆମେ ଯଦି ଦେଖିବା କୌଣସିଠାରେ ମଧ୍ୟ ନା ପୋଲିସ ପ୍ରଶାସନ ନା ପ୍ରଶାସନିକ ଅଧିକାରୀ ନା ମ୍ୟୁନିସିପାଲିଟି ଅଧିକାରୀ କାହାର ଦେଖା ଦର୍ଶନ ନାହିଁ। ଏବଂ କେଉଁଥିପାଇଁ ଏଭଳି ଢିଲାପଣ ଦେଖାଉଛନ୍ତି ଢେଙ୍କାନାଳ ପ୍ରଶାସନ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।